ଆଜି ଆମେ ଆଳୁ, ଗାଜର ଆଉ ମଟରର ତରକାରୀ ବନେଇବା, ଯେଉଁଟାକି ବିନା ପିଆଜ ରସୁଣରେ। ଚାହିଁଲେ ଆପଣ ବାର ବ୍ରତରେ ବି କରିକି ଖାଇପାରିବେ, ପୁରୀ ସହିତ ମଧ୍ୟ ଖାଇପାରିବେ, ପରଟାରେ ବି ଖାଇପାରିବେ। ନମସ୍କାର, ମୁଁ ଛନ୍ଦାକର ପାରିବାରିକ କିଚେନ୍ ସାଇଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ମୁଁ ଏଠି ଗୋଟେ ଗାଜର ନେଇଛି, ଗୋଟେ ଟମାଟୋ ନେଇଛି, ଅଧା କପ୍ ମଟର ଛୁଇଁ ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ବଏଲ୍ କରିକି ନେଇଛି, ଆଉ କିଛି ଅଦା ଛେଚା, 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ କିଛି କସ୍ତୁରୀ ମେଥି। ଏଠି କଡ଼େଇ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ସେଠି 2 ଚାମଚ ଗୁଆ ଘିଅକୁ ଦେଉଛି। ଏବେ ଦେଖନ୍ତୁ, ଘିଅ ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ଏଠି ଆମେ 1 ଚାମଚ ଗୋଟା ଜିରା ଦେବା, ଆଉ ଅଧା ଚାମଚ, ଛୋଟ ଚାମଚରେ ଅଧା ଚାମଚ ହେଙ୍ଗୁ ଆଉ ଅଦା କୋରା। ତାକୁ ଭଲ ଭାବେ ଭାଜିବା। ଏଠି ଭାଜିଗଲାଣି ଅଦା। ଏବେ ଟମାଟୋ କଟାକୁ ଆମେ ଏଡ଼୍ କରିବା। ଏଠି ଛୋଟ ଚାମଚରେ ହଳଦୀ ଗୁଣ୍ଡ ମୁଁ ନେଇଛି ଅଧା ଚାମଚ, ଆଉ 1 ଚାମଚ ଲୁଣ, ଆଉ 1 ଚାମଚ ଧନିଆ ପାଉଡ଼ର। ତାକୁ ଆମେ ଭଲ ଭାବେ ଭାଜିବା। 2 ମିନିଟ୍ ଭାଜିଲା ପରେ ଗୋଟେ ବଡ଼ ଚାମଚ ମୁଁ ଦେଗି ମିର୍ଚ ଦେଇଛି, ଯେଉଁଟାକି ବିଲକୁଲ ବି ରାଗ ନୁହେଁ, କିନ୍ତୁ କଲର୍ ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ ଏଠି ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲଙ୍କା ଆଉ କିଛି ଦେଇପାରିବେ। ଯେଉଁ କଟା ହେଇଥିବା ଗାଜର ଆଉ ମଟର ଆମେ ତାକୁ ଏଠି ଏଡ଼୍ କରିବା। ତ ଭଲ ଭାବେ ମସଲା ସହିତ ଏବେ ମିଶାଇବା। 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏଠି 2 ଚାମଚ ପାଣି ମୁଁ ଦେଇଛି, ଯେଉଁଟାକି ଗାଜର ବହୁତ ଜଲ୍ଦି ସିଝିଯାଏ। ତଥାପି ମୁଁ 2 ଚାମଚ ପାଣି ଦେଇଛି। ଦେଖନ୍ତୁ, ଏଠି ମୁଁ ଚେକ୍ କରୁଛି, ଗାଜର ସିଝିନି। ତାକୁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇଲା ପରେ ଗାଜର ସିଝିଯାଇଛି। ଆଉ ଏଠି ମୁଁ ଯେଉଁ କଟା ହେଇଥିବା ଆଳୁ ତାକୁ ଏବେ ଏଡ଼୍ କରୁଛି। ଏଇଟା ଆମେ ବଏଲ୍ ଆଳୁ ନେଇଥିଲେ, ସେଇଥିପାଇଁ ଏଇଟା ବେଶୀ ସମୟ ସେମିତି ସିଝିବା କିଛି ଦରକାର ନାହିଁ। ଏବେ ସିଏ ଗାଜର, ଆଳୁ ଆଉ ମଟର ବହୁତ ବଢ଼ିଆ ଭାବେ ସିଝିକି ମସଲା ସହିତ ବଢ଼ିଆ ମିଶିଯାଇଛି। ତରକାରୀ ବନିକି ରେଡ଼ି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କସ୍ତୁରୀ ମେଥି ତାକୁ ଆମେ ଏଠି ଏଡ଼୍ କରିବା। ଏବେ ଏଇଟା ମୁଁ ଅଧା ଚାମଚ ଆମଚୁର ଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣ ଯଦି ଟମାଟୋ ଖଟା ଥିବ ତ ତାହେଲେ ଆମଚୁରର କିଛି ଆବଶ୍ୟକତା ନାହିଁ। ଏଇଟା ଗରମ ମସଲା ମୁଁ ଦେଲି। ଲାଷ୍ଟରେ ଗରମ ମସଲା, ଧନିଆ ପତ୍ର। ମୋ ପାଖରେ ଧନିଆ ପତ୍ର ନଥିଲା, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆପଣ ଚାହିଁବେ ତାକୁ ବି ଦେଇପାରିବେ। ଏବେ ତରକାରୀ ବନିକି ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ, ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ଚାହିଁଲେ ଆପଣ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।